ଖବର କେରଳରୁ। କେରଳରେ ବଡ଼ ଧରଣର ନୌକା ଦୁର୍ଘଟଣାର ଖବର। ଡଙ୍ଗା ଓଲଟି 15 ଜଣଙ୍କର ମୃତ୍ୟୁ ହୋଇଯାଇଛି। କେରଳର ମଲ୍ଲପୁରମରେ ଘଟିଛି ଅଘଟଣ। ଖବର ଅନୁସାରେ ଡଙ୍ଗାରେ 40 ଜଣ ଯାତ୍ରୀ ଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକମାନେ ପର୍ଯ୍ୟଟକ ବୋଲି ସୂଚନା ରହିଛି। ପ୍ରାଥମିକ ଭାବରେ ଘଟଣାସ୍ଥଳରୁ ପ୍ରଥମେ 6 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ପରେ ଏହି ସଂଖ୍ୟା 15କୁ ବୃଦ୍ଧି ପାଇଥିବା ନେଇ କେରଳ ମନ୍ତ୍ରୀ ଭି ଅବନ୍ଦୁ ରହିମନ ସୂଚନା ଦେଇଛନ୍ତି। ତ କେରଳରୁ ଏ ବଡ଼ ଧରଣର ନୌକା ଦୁର୍ଘଟଣାର ଖବର, ଯେଉଁଠି ଡଙ୍ଗା ଓଲଟି 15 ଜଣଙ୍କର ମୃତ୍ୟୁ ହୋଇଯାଇଛି ବୋଲି ପ୍ରାଥମିକ ଭାବରେ ଜଣାପଡ଼ିଛି। କେରଳର ମଲ୍ଲପୁରମରେ ଏ ଅଘଟଣ ଘଟିଛି, ଯାହା ଖବର ଆମର ହସ୍ତଗତ ହୋଇଛି। ଡଙ୍ଗାରେ 40 ଜଣ ଯାତ୍ରୀ ଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକମାନେ ପର୍ଯ୍ୟଟକ ହୋଇଥିବାର ସୂଚନା ରହିଛି। ଘଟଣାସ୍ଥଳରୁ ପ୍ରଥମେ 6 ମୃତଦେହ ଉଦ୍ଧାର ହୋଇଥିଲା, ପରେ ସଂଖ୍ୟା 15କୁ ବୃଦ୍ଧି ପାଇଥିବା ନେଇ କେରଳର ମନ୍ତ୍ରୀ ଭି ଅବନ୍ଦୁ ରହିମନ ସୂଚନା ଦେଇଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କେରଳରେ ବଡ଼ ଧରଣର ନୌକା ଦୁର୍ଘଟଣା ଘଟିଛି, ଯେଉଁଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି। ମଲ୍ଲପୁରମରେ ଘଟିଛି ଅଘଟଣ। ଡଙ୍ଗାରେ 40 ଜଣ ଯାତ୍ରୀ ଥିଲେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକମାନେ ପର୍ଯ୍ୟଟକ ବୋଲି ଜଣାପଡ଼ିଛନ୍ତି। ଘଟଣାସ୍ଥଳରୁ ପ୍ରଥମେ 6ଟି ମୃତଦେହ ଉଦ୍ଧାର କରାଯାଇଥିଲା, ପରେ ସଂଖ୍ୟା 15କୁ ବୃଦ୍ଧି ପାଇଛି।